ଜୟ ଜଗନ୍ନାଥ। ଆଉ ଭାଇ ଓ ଭଉଣୀମାନେ, ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆପଣମାନେ ଦେଖୁଥିବେ ଯେ ଗୋପାଳପୁରରେ 10 ଜଣ ଯୁବକ ମିଶିକି ଗୋଟେ ଗଣ ଦୁଷ୍କର୍ମ କରିଛନ୍ତି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏଇ ଗୋପାଳପୁର ବିଚ୍ କେବଳ ଓଡ଼ିଶା ଲୋକମାନଙ୍କର ନୁହେଁ, ଏ ଗୋପାଳପୁର ଦେଖିବା ପାଇଁ ସାରା ବିଦେଶରୁ ବହୁତ ପର୍ଯ୍ୟଟକମାନେ ଆସୁଥିଲେ। ଭାଇ ଓ ଭଉଣୀମାନେ, ଏହି ଖବର ଶୁଣିଲା ପରେ ଆମ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଛି। ଏହି ଯେଉଁଟା ଘଟଣା ହେଲା, ଏଇଟା କେବଳ ଗୋପାଳପୁର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ କଳଙ୍କ, ସାରା ଆମ ଓଡ଼ିଶା ସରକାରଙ୍କ ପାଇଁ କଳଙ୍କ ଏବଂ ସାରା ଟୁରିଜିମ୍ ସେକ୍ଟର ପାଇଁ ମଧ୍ୟ ଏହା ବହୁତ ବଡ଼ କଳଙ୍କ ବିଷୟ। ସେଇ ଘଟଣା ପରେ ଆମ ଲୋକମାନେ କେତେ ଜଣ ଆଉ ସେ 10 ଜଣ ଯେଉଁମାନେ ଆଉ ଗଣଦୁଷ୍କର୍ମ କଲେ, ସେ ନର ରାକ୍ଷସମାନଙ୍କୁ ଆଉ ଦୋଷୀ ଦେଉଛନ୍ତି। ଆଉ କେତେ ଜଣ ସେ ଦୁଇ ଜଣ କପଲମାନଙ୍କୁ ଦୋଷ ଦେଉଛନ୍ତି, ଯେଉଁମାନେ କି ସନ୍ଧ୍ୟା ସମୟରେ ସେ ସ୍ଥାନକୁ ଯାଇଥିଲେ। ଆଉ ତ କେତେ ଜଣ ଦୋଷ ଦେଉଛନ୍ତି ଏ ସରକାରଙ୍କୁ, ଯେଉଁ ସରକାର କି ସେ ସ୍ଥାନରେ କୌଣସି ସୁରକ୍ଷା ବ୍ୟବସ୍ଥା କି ଲାଇଟିଂ ବ୍ୟବସ୍ଥା କରିନଥିଲେ। ସେଥିପାଇଁ ତ ଦୋଷ କାହାର, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। କିନ୍ତୁ ମୁଁ ତ ଏତିକି କହିବି, ଦୋଷ ଅଛି ସମସ୍ତଙ୍କର। ଦୋଷ ଅଛି ସରକାରଙ୍କର, ଦୋଷ ଅଛି ସେଇ 10 ଜଣ ରାକ୍ଷସ ମାନଙ୍କର, ଦୋଷ ଅଛି ସେଇ ଦୁଇ ଜଣ କପଲ ମାନଙ୍କର, ଯେଉଁମାନେ କି ସନ୍ଧ୍ୟା ସମୟରେ ଗୋଟେ ନିର୍ଜନ ସ୍ଥାନକୁ ଯାଇକି ସେମାନେ ସମୟ ବିତଉଥିଲେ। ମୁଁ ତ ସେଇ 10 ଜଣ ନରରୂପୀ ରାକ୍ଷସ ମାନଙ୍କୁ କହିବାକୁ ଚାହେଁ, ହେ ରାକ୍ଷସ, ତମେ ଯେତେବେଳେ ଏ ଗୋଟେ ଭଉଣୀ ସହିତ ଏତେ ରାକ୍ଷସ ରୂପକ, ନର ରୂପକ ତମେ ଯୋଉ ବ୍ୟବହାର କଲ, କାର୍ଯ୍ୟ କଲ, ତମେ କ'ଣ ଭୁଲିଗଲ ତମ ଘରେ ବି ମା ଭଉଣୀ ଅଛନ୍ତି ବୋଲି? ତମେ କ'ଣ ଭୁଲିଗଲ ଯେ ତମ ଭଉଣୀ ସହିତ ବି ଯଦି ଆଉ ଜଣେ ଏମିତି କରିଦେବେ ବୋଲି? ଏଇ ଘଟଣା ତ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଥିବେ ଯେ ଆର ପୁରା ଖବର ହେଉଛି ଯେ ରବିବାର ଦିନ ସନ୍ଧ୍ୟା ସମୟରେ ଦୁଇ ଜଣ ବନ୍ଧୁ, ଗୋଟେ ଝିଅ ଆଉ ଗୋଟେ ପୁଅ, କ'ଣ କରିଥିଲେ ନା ଗୋପାଳପୁର ଯାଇକି ଆଉ ସେମାନେ ତାଙ୍କ ସମୟ ବିତେଇବା ପାଇଁ ଗୋପାଳପୁର ଯାଇଥିଲେ। ଯେଉଁଟା ଗୋପାଳପୁରର ମେନ୍ ସେକ୍ଟର ବା ଗୋପାଳପୁରର ବିଚ୍ ସେକ୍ଟରରୁ ସେମାନେ କ'ଣ ନା 1 କିଲୋମିଟର ଭିତରକୁ ଚାଲି ଚାଲି ଯାଇଥିଲେ। ଆଉ ସେଇ ସମୟରେ ସମୟ ବିତଉଥିବା ସମୟରେ ସେଇ ନିର୍ଜନ ସ୍ଥାନରେ ଆଉ 10 ଜଣ ଯୁବକ ଥିଲେ। ଆଉ ସେ 10 ଜଣ ଯୁବକ ଯେତେବେଳେ ଦୁଇ ଜଣ ଥିବାର ସେମାନେ ଦେଖିଲେ, ସେମାନଙ୍କ ଭିତରୁ ଥିବା ରାକ୍ଷସ ପଣିଆ ସ୍ୱଭାବ ସେମାନଙ୍କ ଭିତରୁ ପଳେଇ ଆସିଲା ଏବଂ ସେମାନେ କ'ଣ କଲେ ନା ସେ ଦୁଇ ଜଣ ଝିଅ ପୁଅକୁ ଆହୁରି ଭିତରକୁ ନେଇ ଯାଇକି କ'ଣ କଲେ, ସେ ପୁଅକୁ ବହୁତ ମାଡ଼ ମାରିବା ସହିତ କ'ଣ କଲେ ନା ତିନି ଜଣ ଯୁବକ ସେ ଝିଅ ସହିତ ଜବରଦସ୍ତ ବଳାତ୍କାର କଲେ ଏବଂ ଆଉ ସାତ ଜଣ କ'ଣ କରୁଥିଲେ ନା ମଜା ନେଉଥିଲେ। ଆଉ ଏଇ ଘଟଣା ପରେ କ'ଣ ହେଲା ନା ଯେତେବେଳେ ଖବର ପାଇଲା ଆଉ ପୋଲିସ ପ୍ରଶାସନ ମଧ୍ୟ 24 ଘଣ୍ଟା ଭିତରେ ସେମାନଙ୍କୁ କ'ଣ କଲା ନା ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛି। ସେ ପୀଡ଼ିତାର ଝିଅର ବାପା ମା ମାନେ ଯେତେବେଳେ ରାତି 10ଟା ପର୍ଯ୍ୟନ୍ତ ସେମାନେ ଥାନାରେ ଏଫଆଇଆର୍ ଦେଲେ ଏବଂ ପୋଲିସ ତତ୍କ୍ଷଣାତ କ'ଣ କଲା, 24 ଘଣ୍ଟା ଭିତରେ ସେ ନରରୂପୀ ରାକ୍ଷସମାନଙ୍କୁ ସେମାନଙ୍କୁ ବନ୍ଦୀ କରିକି କୋର୍ଟକୁ ଏବେ ଫରୱାର୍ଡ କରିଛି। ମୁଁ ସେଇ 10 ଜଣ ନରରୂପୀ ଯୁବକମାନଙ୍କୁ କହିବା ପାଇଁ ଚାହୁଁଛି, ତମ ବାପା ମା କୁସଂସ୍କାର, କୁଶିକ୍ଷା ଦେଲେ ଯେ ଗୋଟେ ନିର୍ଜନ ସ୍ଥାନରେ ଯଦି କୌଣସି ଝିଅ ଅଛି, ତାହେଲେ ତାକୁ ଯାଇକି ତମେ ବଳାତ୍କାର କରିବ? ତମକୁ କୋଉ ଗୁରୁ ଶିକ୍ଷା ଦେଲେ, ତମକୁ କୋଉ ସମାଜ ଶିକ୍ଷା ଦେଲା ଯେ ଗୋଟେ ନାରୀ ଯଦି ଆଉ ଗୋଟେ ନିର୍ଜନ ସ୍ଥାନରେ ଅଛି, ତାହାକୁ ତମେ ବଳପୂର୍ବକ ତାକୁ ରେପ୍ କରିବ, ଅତ୍ୟାଚାର କରିବ? ତମେ ମାନେ ତ ଏବେ ବର୍ତ୍ତମାନ ତମେ ସମାଜ ପାଇଁ କି ଦେଶ ପାଇଁ ଏଇ କ'ଣ ଗୋଟେ ଭଲ କାମ କରିକି ଆଉ ଆଦର୍ଶ ହେବା ଅପେକ୍ଷା ତମେ ଏହିପରି ଭାବରେ ନର ରାକ୍ଷସ ରୂପରେ କାମ କରୁଅଛ। ଏବେ ଦେଖନ୍ତୁ, ଏ ସମାଜରେ ଏବେ ଆମ ଯୁବକମାନଙ୍କୁ ଦେଖିକି ଯେମିତି ଆଉ 10 ଜଣ ଯୁବକ ପ୍ରେରଣା ହେବେ। ଏହିମାନଙ୍କୁ ତ ମୁହଁ ବାନ୍ଧିକି ନେବା କଥା ନଥିଲା। ପୋଲିସ ମାନେ ଏମାନଙ୍କୁ ମୁଖା ଖୋଲିକି ଜେଲକୁ ଫରୱାର୍ଡ କରିବା କଥା। କାହିଁକି ନା ଆଟଲିଷ୍ଟ ଆଉ ଏମାନେ କ'ଣ ହେବେ ନା ଯେତେବେଳେ କୋର୍ଟ ଫରୱାର୍ଡ ହେଲା ପରେ ମଧ୍ୟ ଆଉ ସେମାନେ ବେଲ୍ ମାଧ୍ୟମରେ ଟଙ୍କା ଦେଇକି ଆଉ କେତେ ଦିନ ଭିତରେ ସେମାନେ ପୁଣି ଫେରି ଆସିବେ। ଆଟଲିଷ୍ଟ ତ ଝିଅମାନେ ସେମାନଙ୍କୁ ମୁହଁ ଦେଖିକି ଜାଣିପାରିଥାନ୍ତେ ଯେ ଏଇ ନାର ରାକ୍ଷସ ରୂପୀମାନଙ୍କ ଠାରୁ ଆମେ ଦୂରେଇ ଯିବା। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଏହିପରି 10 ଜଣ କ'ଣ ଆମ ସମାଜରେ ଯେଉଁମାନେ ବାର ବାର ଏମିତି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମୁଖା ବନ୍ଦ ନାହିଁ, ମୁଖା ଖୋଲିକି ସେମାନଙ୍କୁ ଉଚିତ ଦଣ୍ଡ ଶାସ୍ତି ଦିଆଯାଉ, ଯାହାଫଳରେ ସେମାନେ ଆଉ ଆଗାମୀ କାଳ ଯେତେବେଳେ ବେଲରୁ ପଳେଇ ଆସିବେ, ସେମାନେ ସମାଜକୁ ଓହ୍ଲାଇବା ମାତ୍ରେ 10 ଜଣ ଝିଅ ତାଙ୍କୁ ଚିହ୍ନି ପାରିବେ ଯେ ଏଇଟା ହେଉଛି ନର ରାକ୍ଷସ।
ଯୁବକମାନେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏହିପରି କାର୍ଯ୍ୟକୁ ଯୁବକମାନେ ବହୁତ ମାତ୍ରାରେ ଏବେ ମଧ୍ୟ ଆପଣେଇଛନ୍ତି। ଏଇଠାରୁ ବହୁତ ଦୂରେଇ ଯାଇକି ସମାଜ ପାଇଁ ଗୋଟେ ଭଲ କାମ କରନ୍ତୁ, ସମାଜ ପାଇଁ ଗୋଟେ ପ୍ରେରଣା ହୁଅନ୍ତୁ। ଆଉ ଆପଣମାନେ ଏ ଘଟଣାର ମତାମତ ମଧ୍ୟ ରଖିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।